ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଏକେ ସାର୍ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ନୂଆ ଚାପ୍ଟର ଶିଖିବା, ଏ ଏନ୍ ଦ। ମାନେ ଏହା ହେଉଛି ଆର୍ଟିକିଲ୍ ଇଂଲିଶର। ତ ତାହା କେଉଁଠାରେ ବ୍ୟବହାର ହୋଇଥାଏ, ବହୁତ ହି ମିଷ୍ଟେକ୍ ହୋଇଥାଏ ଏହା ନ ଜାଣିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆର୍ଟିକିଲ୍। ତ ଆର୍ଟିକିଲ୍ କ'ଣ ଦେଖିବା, ଏହାର ବ୍ୟବହାର କେଉଁଠାରେ ହୋଇଥାଏ। ତ ପ୍ରଥମେ ଜାଣିବା ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ଯେମିତିକି ଓଡ଼ିଆରେ ଅ, ଆ, ହ୍ରସ୍ୱ ଇ ସ୍ୱରବର୍ଣ୍ଣ ଓ କ, ଖ, ଗ, ଘ, ଙ ଜ ପର୍ଯ୍ୟନ୍ତ ତାହା କ'ଣ ବ୍ୟଞ୍ଜନ ବର୍ଣ୍ଣ। ତାହା ସେମିତି ଇଂଲିଶରେ ପାଞ୍ଚଟି ଭାୱେଲ୍ ଅଛି, A, E, I, O, U। ତ ଏହା ଶବ୍ଦର ଉଚ୍ଚାରଣରେ ତା ମାନେ ବ୍ୟବହାର ହୋଇଥାଏ। ମାନେ ଏହି ଯଦି ଏଇ ସାଉଣ୍ଡ ଶବ୍ଦ ଆସିବ, ତାହା ଭାୱେଲ୍ ସେଇ ଶବ୍ଦଟି। ତ ଚାଲନ୍ତୁ ଦେଖିବା, ଯେମିତିକି ଏ ଆପଲ୍, ଆପଲ୍ ମାନେ ସେଉ, ଏଇ ଏ ଏଲିଫେଣ୍ଟ। ତ ଏଠାରେ A, E, I, O, your ଯେଉଁ ଶବ୍ଦ ଆସୁଛି, ସେଥିପାଇଁ ତା ଭାୱେଲ୍ ମାନେ ଶବ୍ଦରେ ଆସିବ। ସେଥିରେ କେଉଁଠାରେ ଆର୍ଟିକିଲ୍ ଏ, ଏନ୍, ଦ ବ୍ୟବହାର ହେବ, ଚାଲନ୍ତୁ ଦେଖିବା। ତ ଆର୍ଟିକିଲ୍ କ'ଣ? ମାନେ ଆର୍ଟିକିଲ୍ରେ କ'ଣ ଧାରା ତାର article are words that define noun as specific and unspecific। ତ ତାହା ନାଉନ୍ ବା ଶବ୍ଦ ଯାହା ସ୍ପେସିଫିକ୍ କିମ୍ବା ଅନସ୍ପେସିଫିକ୍ ତାହା ବତାଇଥାଏ। ତ ଯେଉଁ ଆର୍ଟିକିଲ୍ ତାହା ତିନି ପ୍ରକାର, ଏ, ଏନ୍, ଦ। ତ ଏ, ଏନ୍, ଦ ତିନି ପ୍ରକାର। ଯେମିତି ନେକ୍ସଟ ପ୍ରଥମେ ଏ ର ଜଣ ଆର୍ଟିକିଲ୍ ଦେଖିବା, କେଉଁଠାରେ ତାର ବ୍ୟବହାର। ତ ଯେମିତିକି ଏଠାରେ ଦେଖିପାରୁଥିବେ ତାର ବ୍ୟବହାର with consonant sound। Consonant sound ଯେମିତିକି ଏ, ଇ, I, O, ୟୁକୁ ଛାଡ଼ିଦେଲେ ବାକି ଶବ୍ଦ କନସୋନାଣ୍ଟ। ଯେମିତିକି ଏ ବୁକ୍, ଏକ ପୁସ୍ତକ, ଏ ବହି, a boy, a cat, a teacher। An apple, an book କାହିଁକି ନ ହେଲା? ଏନ୍ ବୟ କାହିଁକି ନ ହେଲା? ଏ ବୟ କାହିଁକି ହେଲା? କାହିଁକି ନା ଏଠାରେ ଯେଉଁ ଶବ୍ଦ ଉଚ୍ଚାରଣ ହେଉଛି ତାହା କନସୋନାଣ୍ଟ ସାଉଣ୍ଡ। ତ ଉଚ୍ଚାରଣରେ ଆମେ ଯେମିତିକି ପ୍ରାକ୍ଟିସ୍ କଲେ ଜାଣିପାରିବା କେଉଁଟା କନସୋନାଣ୍ଟ, କେଉଁଟା ମାନେ କ'ଣ ଭାୱେଲ୍। ଯଦି କହୁଛି ଏନ୍, ଏନ୍ର ଯେମିତି କହୁଛି ଏନ୍ ଆପଲ୍, ଏ ଆପଲ୍ କାହିଁକି କହିବା ନାହିଁ? ଏନ୍ ଆପଲ୍ କାହିଁକି କହିବା? ଏନ୍ ଏଗ୍ କାହିଁକି କହିବା? କାହିଁକି ନା ଏଠାରେ ଯେଉଁ ଶବ୍ଦ ଉଚ୍ଚାରଣ ହେଉଛି ତାହା ଭାୱେଲ୍ ସାଉଣ୍ଡ, ମାନେ ସ୍ୱରବର୍ଣ୍ଣର ଉଚ୍ଚାରଣରେ ଆସୁଛି। ତ ଦେଖ, ଏଠାରେ use before singular countable noun that start with a vowel sound, A, I, O, U, vowel sound। ତାପରେ ଏନ୍ ଅରେଞ୍ଜ, ତ ଏନ୍ ହନେଷ୍ଟ ମ୍ୟାନ୍, ଏକ କ'ଣ ସତ୍ୟବାନ ଲୋକ। ତ honest start with vowel sound। ଏଠାରେ ଏଚ୍ ଅଛି, କିନ୍ତୁ ଏଠାରେ ଯେଉଁ ଓନେଷ୍ଟ ଓରେ ଷ୍ଟାର୍ଟ ହେଉଛି, ଓରେ ଷ୍ଟାର୍ଟ ହେଉଛି କାହିଁକି ନା କିନ୍ତୁ ଏଠାରେ ଏନ୍ ଲଗାଇଛି, ଏନ୍ ଏ ଓନେଷ୍ଟ। ଏଠାରେ ଏ, ଇ, I, ଓ, ୟୁକୁ ଛାଡ଼ିଦେଲେ ଖାଲି ଏ, ଇ, I, ଓ ଏଇ ପାଞ୍ଚଟିରେ ଖାଲି ଆମେ ଏନ୍ ଲଗାଇବା ସେମିତି ନୁହେଁ। ଆମେ ଉଚ୍ଚାରଣରେ ଦେଖିବା କି କେଉଁଠାରେ ଆମର ସାଉଣ୍ଡ ଭାୱେଲ୍ ସାଉଣ୍ଡ ଆସୁଛି, ସେଥିପାଇଁ ଏଠାରେ ଏନ୍ ହୋନେଷ୍ଟ ଆସିଛି। ନେକ୍ସଟ ଦେଖ ପିଲାମାନେ, ଦେଖ ଦର ଦେଖିବା। ଯେମିତିକି ଆମେ ମଜା କରି ଶିଖିବା, ଆମେ ଶିଖିବା, ଆମେ ଜିତିବା। ଆମ ଷ୍ଟଡି ଟାଇମ୍ର ମେନ୍ ଉଦ୍ଦେଶ୍ୟ ତାହା। ତ use for specific people, place and things। ମାନେ ଏଠି ଦଟି କେଉଁଠି ବ୍ୟବହାର ହେବ? ଦ ଇଂଲିଶରେ ବହୁତ କ'ଣ ଏହା ରାଜା, ରାଜା କହିପାରିଲେ କିଛି ଭୁଲ ହେବ ନାହିଁ। ୟୁଜ୍ ଫର୍ ସ୍ପେସିଫିକ୍ ପିପୁଲ୍, ଯେଉଁଥିରେ କିଛି ନିର୍ଦ୍ଦିଷ୍ଟ ବସ୍ତୁ ବା ଲୋକରେ ଦ ବ୍ୟବହାର କରିଥାଉ। ମାନେ ଯେଉଁ କିଙ୍ଗରେ, ମାନେ ଗୋଟିଏ ସୁପର, ମାନେ ଗୋଟିଏ ନିର୍ଦ୍ଦିଷ୍ଟ, ଯେମିତିକି the sun, the moon, a book on the table, table ଉପରେ ଥିବା ପୁସ୍ତକ, ଦ ତାଜମହଲ। ମାନେ ଟିକେ ଭଲ, ମାନେ ଟିକେ ଶକ୍ତ ଜିନିଷକୁ ଆମେ ଦ ବ୍ୟବହାର କରିଥାଉ। ମାନେ ଟିକେ କିଙ୍ଗ, ରାଜା ଭଳିଆ, କିଛି ସୁପରିୟର, କିଛି ସମ୍ମାନ ଦେବା ପାଇଁ କାହାକୁ ଆମେ ଦର ବ୍ୟବହାର କରିଥାଉ, ସମ୍ମାନ ଦେବା ପାଇଁ, ମାନେ କିଛି ଶକ୍ତ ଲୋକ। ଯେମିତିକି ଏ, ଏନ୍, ଦ ର ତିନୋଟି ଜାଣିଲେ। ତ a use before consonant sound। ତ ଏ କନସୋନାଣ୍ଟ ସାଉଣ୍ଡ ବ୍ୟବହାର ହୋଇଥାଏ, ଯେମିତି ଏ ଡକ୍ଟର। ତ ଏନ୍ ହେଉଛି ଯେମିତିକି ଭାୱେଲ୍ ସାଉଣ୍ଡ ଥିଲେ ଏନ୍ ଅମ୍ବ୍ରେଲା, ତ ଏକ ଛତା। ଦଟି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ମାନେ ଯାହାର ଚର୍ଚ୍ଚା ଅଲରେଡ଼ି କରାଯାଇଛି ବା କାହାକୁ ସମ୍ମାନ ଦେବା ପାଇଁ ଦ ବ୍ୟବହାର କରିଥାଉ। ଯେତେବେଳେ ନିର୍ଦ୍ଦିଷ୍ଟ ବସ୍ତୁ କହିଥାଉ, ତ ଦ ବ୍ୟବହାର ହୋଇଥାଏ। ଦ ସନ୍, ଯେମିତିକି ଗୋଟେ ସୂର୍ଯ୍ୟ। ଦ ବିଫୋର୍ ୟୁନିକ୍ ଥିଙ୍ଗସ୍। ଦେଖ, ଏଠାରେ ୟୁନିକ୍ ଥିଙ୍ଗସର ଆସିଗଲା, ଯେମିତି ସମ୍ମାନ ଦେବା ପାଇଁ।
ୟୁନିକ୍ ଥିଙ୍ଗସ୍ ମାନେ ୟୁନିକ୍ ବସ୍ତୁର, ଏକମାତ୍ର ବସ୍ତୁର ନାମ ପୂର୍ବରୁ ଦର ବ୍ୟବହାର କରିଥାଉ, ଯେମିତିକି ଦ ଆର୍ଥ, ଗୋଟିଏ ପୃଥିବୀ। Okay, no article before uncountable noun, ମାନେ ଯାହାକୁ ଆମେ ଗଣି ନପାରୁ, ତା ଆଗରେ କେବେ ବି ଆର୍ଟିକିଲ୍ ଆସିବ ନାହିଁ। Water is life, ପାଣି ହେଉଛି ଜୀବନ। ତ ଯେଉଁଟା ଆମେ ଗଣି ନପାରୁ, ଯାହା କ୍ୱାଣ୍ଟିଟିରେ ବତାଇଥାଉ, ସେଥିରେ କୌଣସି ବି ତା ଆଗରେ ଆର୍ଟିକିଲ୍ର ବ୍ୟବହାର କରିବା ନାହିଁ। ଯେମିତିକି ୱାଟର is life କହିଲେ ଏ ୱାଟର, ଏନ୍ ୱାଟର କେବେ ବି କହିବ ନାହିଁ, ତାହା ଭୁଲ ହେଇଯିବ। A lion is a wild animal. ତ ୱାଇଲ୍ଡ ଆନିମଲ୍, ଏର ବ୍ୟବହାର କାହିଁକି ହେଲା? ୱାଇଲ୍ଡ ଡବଲ୍ ସାଉଣ୍ଡ ଆସିଛି। ସିଂହ ହେଉଛି ଜଙ୍ଗଲର କ'ଣ? ପଶୁ ବା ରାଜା। An elephant is a big animal. ଏକ ହାତୀ ହେଉଛି ବଡ଼ ପଶୁ। ଏନ୍ ଏଲିଫେଣ୍ଟ, ଏଠାରେ vowel sound. The lion is king of the jungle. ସିଂହ ହେଉଛି ଜଙ୍ଗଲର ରାଜା। ଦ କାହିଁକି ବ୍ୟବହାର କଲେ? କାହିଁକିନା ଗୋଟିଏ ରାଜା କେତେଟା ଥାଏ ଜଙ୍ଗଲର? ଗୋଟିଏ ଥାଏ। ସେଥିପାଇଁ ଏକମାତ୍ର ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ, ମାନେ ବ୍ୟକ୍ତି, ସରି, ନିର୍ଦ୍ଦିଷ୍ଟ ଜିନିଷକୁ ଆମେ ଦର ବ୍ୟବହାର କରିଥାଉ। She bought a glass. The dress is red. ସେ ଏକ ଡ୍ରେସ୍ କିଣିଲା, ଡ୍ରେସ୍ଟି ଲାଲ ରଙ୍ଗର। ଏକ ନିର୍ଦ୍ଦିଷ୍ଟ ଏଠାରେ ରଙ୍ଗକୁ ଆମେ ଏଠାରେ କହୁଛେ, ବହୁତ ସାରା ମାନେ ଦର ବ୍ୟବହାର ହେଉଛି ବା କୌଣସି ଜିନିଷର ଅଲରେଡ଼ି ତାର ଚର୍ଚ୍ଚା କରାହେଇଥିଲେ ଦର ବ୍ୟବହାର ହୋଇଥାଏ। ତ ଆଶା କରୁଛି କି ଏ ଏନ୍ ଦ ର ଯାହା ବି ପଢ଼ିଲେ ଆର୍ଟିକିଲଟି ବୁଝିପାରିଥିବେ। କିଛି ଡାଉଟ୍ ରହିଲା ତ କମେଣ୍ଟରେ ନିଶ୍ଚୟ କହିପାରିବେ। ଆମର ଉଦ୍ଦେଶ୍ୟ ଆମେ ଶିଖିବା, ଆମେ ଜିତିବା। ଆଉ ଏମିତି ଆଉ କ୍ଲାସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟରେ ଆମେ ଶିଖିବା, ଆମେ ଜିତିବା ନିଶ୍ଚୟ ଲେଖନ୍ତୁ। ଓକେ, ଧନ୍ୟବାଦ, thank you, Jay Jagannath.